ଜଗନ୍ନାଥ କଣ୍ଠଶୋଭିତକୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରଚୂୟ ବିଲକନା।
ନମସ୍କାର, ମୁଁ ମନୋଜ ମହାପାତ୍ର। ବଡ଼ଦିଅଁଙ୍କ ବଡ଼ଜାତକୁ ଆପଣଙ୍କୁ ସ୍ୱାଗତ। ମହାପ୍ରଭୁଙ୍କ ଅଣସରରେ ଆଜି ତ୍ରୟୋଦଶୀ ତିଥି। ଏହି ଅବସରରେ ମହାପ୍ରଭୁଙ୍କ ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବା ସହ ଖଡ଼ି ପ୍ରସାଦ ଲାଗି ମଧ୍ୟ କରାଯାଇଥାଏ। ଆଜି ଅପରାହ୍ନରେ ସୁଧ ସୁଆରଙ୍କ ଘରଠାରୁ ଛତା ଘଣ୍ଟ ବିଜେ କାହାଳି ବାଜି ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରାଯାଇଛି। ସୁଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦଇତାପତି ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରିବେ। ବିଜେ କାହାଳି ବାଜିବା ପରେ ସମ୍ପୂର୍ଣ୍ଣ ସୁରକ୍ଷା ବଳୟ ଭିତରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ଲାଗି ଖଳି ଶ୍ରୀମନ୍ଦିରକୁ ବିଜେ କରାଯାଇଛି। ସୁଧ ସୁଆର ଖଳି ପ୍ରସାଦକୁ ନେଇ ଦଇତାପତିଙ୍କୁ ହସ୍ତାନ୍ତର କରିବା ପରେ ଆଜି ବିଳମ୍ବିତ ରାତିରେ ଏହି ଖଳିକୁ ଶ୍ରୀ ବିଗ୍ରହଙ୍କୁ ଦଇତାପତିମାନେ ଲାଗି କରିବେ।
ଜଗନ୍ନାଥ କଣ୍ଠଶୋଭିତକୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରଚୂୟ ବିଲକନା।
ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥିରେ ଚାଲିଛି ଗୁପ୍ତ ସେବା। ଏହି ଅବସରରେ ପ୍ରଭୁଙ୍କର ଆଜି ଖଳି ପ୍ରସାଦ ବିଜେ ଶ୍ରୀମନ୍ଦିରରେ କରାଯାଇଛି। ଆଉ ମାତ୍ର 2 ଦିନ ପରେ ମହାପ୍ରଭୁଙ୍କର ଅନୁଷ୍ଠିତ ହେବ ନେତ୍ରୋତ୍ସବ। ଏହି ଅବସରରେ କିଭଳି ରହିଛି ପରିବେଶ, ସେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ସେଭେନର ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତିଙ୍କ ସହ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ଆସନ୍ତୁ ସିଧାସଳଖ ଯିବା। ଚିତ୍ତରଞ୍ଜନ, ପଣ୍ଡିତ ରଥ ଶର୍ମା କ'ଣ କହୁଛନ୍ତି ଆଜିର ଦିନକୁ ନେଇ?
ଦେଖନ୍ତୁ ମନୋଜ, ଆଉ 2 ଦିନ ପରେ ମହାପ୍ରଭୁଙ୍କର ନେତ୍ରୋଉତ୍ସବ। ମହାପ୍ରଭୁ ଏବେ ଧୀରେ ଧୀରେ ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥତାର ବାର୍ତ୍ତା ମଧ୍ୟ ଦଇତାପତି ମାନେ ଗଜପତି ଦିବ୍ୟସିଂହଙ୍କୁ ଦେଇଛନ୍ତି ଏବଂ ଖଡ଼ି ପ୍ରସାଦ ବିଜେର ବାର୍ତ୍ତା ଦେବେ ଏବଂ କିଭଳି ହେବ ନେତ୍ରୋଉତ୍ସବ ସମ୍ପନ୍ନ ଆଉ କିଭଳି ହେବ ମହାପ୍ରଭୁଙ୍କର ନବଦିନାତ୍ମକ ଯାତ୍ରା, ତାପରେ ବିସ୍ତୃତ ଆଲୋଚନା ହେବ ଆଦ୍ୟ ସେବକଙ୍କ ସହିତ। ଆଉ କିଭଳି ରହିବ ଆଗାମୀ ଦିନରେ ନେତ୍ର ଉତ୍ସବର ଚିତ୍ର, ମୋ ସହିତ ଯୋଡ଼ି ଯାଇଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ ଆପଣଙ୍କୁ। କ'ଣ କହିବେ ଆପଣ, କିଭଳି ଭାବରେ ମହାପ୍ରଭୁଙ୍କର, କାରଣ ଅପେକ୍ଷାରତ ସମସ୍ତ ଜଗନ୍ନାଥ ପ୍ରେମୀ ବିଶ୍ୱବାସୀଙ୍କର ମହାପ୍ରଭୁଙ୍କ ନେତ୍ର ଉତ୍ସବ ଦର୍ଶନ ପାଇଁ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। କାଳିଆ ଶାନ୍ତ ନିବୃତ କନ୍ଦର ମଧ୍ୟରେ ଅନବସର ଗୃହରେ ପଞ୍ଚଦଶ ଦିବସ ବ୍ୟାପୀ ନିବୃତ କନ୍ଦର ଭିତରେ ଉପାସିତ ହେଉଛନ୍ତି। ଚର୍ମଚକ୍ଷୁରେ ତାଙ୍କର ଦର୍ଶନ କରିବାର ସୌଭାଗ୍ୟ କାହାକୁ ମିଳୁନାହିଁ। ସେପଟେ ରଥଯାତ୍ରା ପାଇଁ ମହାପ୍ରଭୁଙ୍କର ରଥତ୍ରୟ ମଧ୍ୟ ରଥ ଖଳାଠାରେ ତାଳଧ୍ୱଜ ନନ୍ଦୀ ଘୋଷ ଦର୍ପଦଳନ ରଥ ଅତି ବେଗରେ ମହାପ୍ରଭୁ ବିଶ୍ୱକର୍ମା ମାନଙ୍କର ଦ୍ୱାରା ନିର୍ମାଣ ଚାଲିଛି ଏବଂ ଭକ୍ତ ଅପେକ୍ଷା କରିଛି। ପଞ୍ଚଦଶ ଆଜିକି 12 ଦିନ 13 ଦିନ ହେଲାଣି କାଳିଆ ସାନ୍ତଙ୍କର ଦର୍ଶନର ସୌଭାଗ୍ୟ ମିଳୁନାହିଁ। ଆଷାଢ଼ ଶୁକ୍ଳ ଅମାବାସ୍ୟାର ରାତ୍ର ଏବଂ ପ୍ରତିପଦର ପାହାନ୍ତି, ଏହିପରି ଏକ ଶୁଭ ମୁହୂର୍ତ୍ତ ଶୁଭ ଲଗ୍ନରେ କାଳିଆ ସାନ୍ତଙ୍କର ତାଟି ଖୋଲିବ, ଯାହାଙ୍କୁ କୁହାଯାଏ ମହାପ୍ରଭୁଙ୍କର ନବଯୌବନ ଦର୍ଶନ। ସମସ୍ତେ ସେହି ଦର୍ଶନକୁ ଅପେକ୍ଷା କରି ରହିଛନ୍ତି। ନବଯୌବନ ଦର୍ଶନ ପରେ ମହାପ୍ରଭୁଙ୍କର ନେତ୍ର ପୂଜା ପଣ୍ଡା ସାମନ୍ତଗଣମାନେ ମହାପ୍ରଭୁଙ୍କର ଦତ୍ତ ମହାପାତ୍ର ଦେଇଥିବା କଳାକୁ ମହାପ୍ରଭୁଙ୍କର କମନୀୟ ଚକାଆଖି ଦେଖି ଆଖି ଯାଏ ଲାଖି ଶୋଭାକେ ପାରିବ ଲେଖି ମହିମଣ୍ଡଳେ ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ଜାୟତ। ମହାପ୍ରଭୁଙ୍କର ନେତ୍ର ଉତ୍ସବ କରାଯିବ, ମହାସ୍ନାନ କରାଯିବ ବା ବିଶ୍ୱରେ ଅନେକ ଉତ୍ସବ ପାଳନ କରାଯାଇଥାଏ। ଜଗନ୍ନାଥ ପ୍ରେମୀ ମାନେ ଜାଣିବା ଦରକାର, ଅନେକ ଉତ୍ସବ ଅଧୁନା ଅନେକ ନୂଆ ନୂଆ ଉତ୍ସବ ମଧ୍ୟ ଆଧୁନିକ ପିଢ଼ିରେ ଲୋକମାନେ ପାଳନ କରନ୍ତି। ଚିତ୍ତରଞ୍ଜନ ମନେ ରଖିଥା, ବିଶ୍ୱରେ ଏକମାତ୍ର ସନାତନ ଧର୍ମ ହେଉଛି ଉପାସନାର ଧର୍ମ। ଉପାସନା ହିଁ ଭାରତୀୟ ସଂସ୍କୃତିର ମୂଳ ମନ୍ତ୍ର। ଜଗନ୍ନାଥ ସଂସ୍କୃତିର ମୂଳ ମନ୍ତ୍ର ହେଉଛି ଶବର ଏବଂ ଆର୍ଯ୍ୟ ପରମ୍ପରା ମିଳନାତ୍ମିକ ଉପାସନା ହିଁ ଜଗନ୍ନାଥ ସଂସ୍କୃତି। ଏବଂ ଜଗନ୍ନାଥ ସଂସ୍କୃତିରେ ଅନେକ ଉତ୍ସବ 12 ମାସରେ 13 ଜାତ ହେଲେ ମଧ୍ୟ ଅନେକ ଉତ୍ସବ ମାନଙ୍କ ମଧ୍ୟରୁ ନେତ୍ର ଉତ୍ସବ ଏ ବିଶ୍ୱରେ ଅନ୍ୟ କୋଉଠାରେ ପ୍ରଚଳିତ ପଦ୍ଧତି ନାହିଁ। ଏବଂ ଜଗନ୍ନାଥ ମହାପ୍ରଭୁଙ୍କର ସେଇ ପବିତ୍ର ଅପୂର୍ବ ନେତ୍ର ହିଁ ସମସ୍ତଙ୍କ ଠାରୁ ଆକର୍ଷଣ ଅଟେ। ଲୋକ ବୁଝନ୍ତି, ସେଇ ଆଖି ହିଁ ବୁଝେ ଦୁଃଖ ସୁଖ ଭଲ ମନ୍ଦ, ସେ ଆଖି ହିଁ ସବୁ ଦେଇଥାଏ, ସେ ଆଖି ହିଁ ସବୁ କଥା କହିଥାଏ। କାଳିଆ ଆଖିକୁ ଦେଖିବା ପାଇଁ, ସେ ଅପୂର୍ବ ନେତ୍ରକୁ ଦେଖିବା ପାଇଁ ଅଗଣିତ ବିଶ୍ୱବାସୀ ଅନେଇ ରହିଛନ୍ତି ସେଇ ନବ ନେତ୍ରୋତ୍ସବକୁ, ସେଇ ନବଯୌବନ ଦର୍ଶନ। ଏବଂ କେତେବେଳେ କାଳିଆ ସାଆନ୍ତ ତାଟି ଖୋଲିବ, ଦର୍ଶନ କରିବେ, ନେତ୍ରୋତ୍ସବ ପାଳନ ହେବ, ନବଯୌବନ ଦର୍ଶନ କରିବେ, ରଥକୁ ଆଜ୍ଞାମାଳ ପ୍ରଦାନ କରିବେ, ରଥ ଆସିବ ରଥ ଖଳାରୁ ବିଜୟସ୍ଥଳୀ ପର୍ଯ୍ୟନ୍ତ ଏବଂ ତା ରଥକୁ ପ୍ରତିଷ୍ଠାର ବିଧାନ ଆରମ୍ଭ ହେବ ଏବଂ କାଳିଆ ସାଆନ୍ତ ରଥରେ ବସି ଆସିବେ। ସେ କମନୀୟ ଚକା ଆଖି ଦେଖି ଆଖି ଯାଏ ଲାଖି, ସେଇ କମନୀୟ ଚକା ଆଖିକି ଦେଖିବା ପାଇଁ ହିଁ ବିଶ୍ୱବାସୀ ଅପେକ୍ଷାରେ ଅଛନ୍ତି।
ସବୁଠାରୁ ବଡ଼ କଥା ହେଉଛି ଆଜି ପ୍ରଭୁଙ୍କର ଖଳି ପ୍ରସାଦ ବିଜେ। ଏ ଖଳି ପ୍ରସାଦ କ'ଣ, ତାତ୍ପରେ ଖଡ଼ି ପ୍ରସାଦ କ'ଣ? ଇଏ ସାଧାରଣତଃ ଜଗନ୍ନାଥ ପ୍ରେମୀଙ୍କ ମନରେ ଉତ୍କଣ୍ଠାର ଗୋଟେ ଆଶା ବଢ଼େଇଥାଏ ଯେ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ କଣ୍ଠରୁ ଶୁଣିବା ଯେ ଖଳି ପ୍ରସାଦ ବିଜେ କ'ଣ।
ଆପଣ ଦେଖନ୍ତୁ, ଅନବସର ନୀତି ହେଉଛି ସମ୍ପୂର୍ଣ୍ଣ ଗୋପନୀୟ ନୀତି। ସେ ଭିତରେ କ'ଣ ହେଉଛି, କିପରି ଚାଲିଛି, ତାହା ଆମେ ନା ଦେଖିନାହୁଁ ନା ଶୁଣିନାହୁଁ। କିନ୍ତୁ ରାଜପ୍ରସାଦ ମହାପ୍ରଭୁଙ୍କର ତେଲ ଲାଗିଲା, ଜର ଔଷଧ ଖାଇଲେ ଜର ଭଲ ହେଲା। ଏଇ ଯୋଉ ଏକାଦଶୀ ଦିନ ମହାପ୍ରଭୁ ଚକା ବିଜୟ କରି ମଣିମା ଡାକ ପଡ଼ିଲା, ସର୍ବାଙ୍ଗ ଚନ୍ଦନ ଲାଗି ହେଲା, କାହାଳି ବାଜିଲା, ଘଣ୍ଟ ବାଜିଲା, ଅର୍ଥାତ୍ ମହାପ୍ରଭୁଙ୍କ ଶରୀର ସୁସ୍ଥ ହେବାର ସୂଚନା ମିଳିଲା। ଦ୍ୱାଦଶୀ ଦିନ ରାଜପ୍ରସାଦ ବିଜୟ ହେଲେ। ଜଗନ୍ନାଥ ମହାପ୍ରଭୁଙ୍କର ରାଜାଙ୍କର ମାଧ୍ୟମରେ ସମଗ୍ର ବିଶ୍ୱ ଦରବାରକୁ ସୂଚନା ଦିଆଗଲା ଯେ ଜଗନ୍ନାଥ ମହାପ୍ରଭୁ ସୁସ୍ଥ ହେଲେଣି। ପ୍ରଥମ ହେଲା ସର୍ବାଙ୍ଗ ରାଜପ୍ରସାଦ ବିଜେ, ଦ୍ୱିତୀୟ ହେଲା ହେଉଛି ଖଳି ପ୍ରସାଦ ବିଜେ। ଖଳି ପ୍ରସାଦ ମାନେ ଖଳି ଲାଗି ଦ୍ୱାଦଶୀ ବୋଲି କୁହାଯାଇଥାଏ, ଖଳି ଲାଗି ଏକାଦଶୀ ବୋଲି କୁହାଯାଇଥାଏ, ଖଡ଼ି ଲାଗି ତ୍ରୟୋଦଶୀ ବୋଲି କୁହାଯାଇଥାଏ। ଗହମ ଚୁନାରେ ମହାପ୍ରଭୁଙ୍କର ସେଗୁଡ଼ାକ ବିସ୍ତୃତ ଭାବରେ ଆଲୋଚନା କରିବା ବିଲକୁଲ ଠିକ ନୁହେଁ ବା ଶୁଣିବା ମଧ୍ୟ ଆଗ୍ରହ ପ୍ରକାଶ କରିବା ମଧ୍ୟ ଠିକ ନୁହେଁ। କିଏ କ'ଣ କୋଉଠି କହିଲା ଲେଖିଛି ସେ କଥା ଅଲଗା କଥା। ଗହମ ଚୁନାରେ ସ୍ୱତନ୍ତ୍ର ଭାବରେ ପ୍ରସ୍ତୁତ ଏଇ ଖଳି ପ୍ରସାଦ ମହାପ୍ରଭୁଙ୍କ ଦେହରେ ଶ୍ରୀଅଙ୍ଗରେ ଲେପନ କରାଯାଇଥାଏ। ଖଡ଼ି ପ୍ରସାଦ ପ୍ରଭୁଙ୍କର ତାଙ୍କ ଶରୀରର ଆରୋଗ୍ୟ ପାଇଁ, ସଂସାରର କଲ୍ୟାଣ ପାଇଁ, ତାଙ୍କ ଶରୀରର ଆରୋଗ୍ୟ।
କ'ଣ ପାଇଁ?
ସେ ଶ୍ରୀ ସହ ମାନୁଷ ଲୀଳୟା, ତାଙ୍କ ଶରୀରର ଆରୋଗ୍ୟ ନିମନ୍ତେ ତାଙ୍କ ଶରୀରରେ ଅନେକ ଉପଚାର କରାଯାଏ। ସେ ଉପଚାର ମାଧ୍ୟମରେ ସିଏ ହେଉଛି ଗୋଟିଏ ଅଙ୍ଗ ବା ଗୋଟିଏ ବସ୍ତୁ ଯାହାକି ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଆପାଦ ମସ୍ତକ ପର୍ଯ୍ୟନ୍ତ ଅତ୍ୟନ୍ତ ଗୋପନୀୟ ଭାବରେ ଲାଗି କରାଯାଏ, ତାହା ହିଁ ଖଳି ଲାଗି ଅନୁଷ୍ଠାନ।
ଲାଗି କରାଯାଏ। ନିଶ୍ଚିତ ଭାବରେ ଏ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କର ଯୋଉ କଥାର ଶୈଳୀ ତା ହୃଦୟ ସ୍ପର୍ଶ କରିଥାଏ ଅଗଣିତ ଜଗନ୍ନାଥ ପ୍ରେମୀ ସାରା ବିଶ୍ୱବାସୀଙ୍କୁ। ଏବଂ ତାଙ୍କର ଯୋଉ କହିବା, ତାଙ୍କର ଯୋଉ ମହାପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବ, ଯେଉଁଭଳି ଭାବରେ ତାଙ୍କର କଣ୍ଠର ଭାବ ବିହ୍ୱଳତାର ଉପହାର ଦିଏ ସେ ଶବ୍ଦ ଗୁଡ଼ିକୁ, ତାହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଯୋଉ ଖଳି ଲାଗି ତାହା ଯୋଉ ବ୍ୟାଖ୍ୟା କରିବା ଏବଂ ତାଙ୍କୁ ସମସ୍ତଙ୍କୁ ବୁଝେଇ କହିବା ଏକ ମହାପ୍ରଭୁଙ୍କ ପ୍ରତି ସମର୍ପିତ ମନୋଭାବ ହୋଇଥାଏ। ଆଉ ସେଇଭଳି ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗର ସୁରକ୍ଷା ପାଇଁ ଆଜି ମହାପ୍ରଭୁଙ୍କର ମଧ୍ୟରାତ୍ରରେ ଦଇତାପତି ମହାପାତ୍ର ଲାଗି କରିବେ ଶ୍ରୀଅଙ୍ଗରେ ଖଳି ଲାଗି, ପରବର୍ତ୍ତୀ ମୁହୂର୍ତ୍ତରେ ଖଡ଼ି ଲାଗି, ତାପରେ ଖଡ଼ି ପ୍ରସାଦ ଧରି ଗୁରୁ ଗଜପତି ଦିବ୍ୟସିଂହ ଦେବକୁ ଆସି ଭେଟିବେ ଏବଂ ମହାପ୍ରଭୁଙ୍କୁ ଘୋଷଯାତ୍ରା ବିଷୟରେ ଆଲୋଚନା ପର୍ଯ୍ୟାଲୋଚନା କରିବେ।
ବହୁତ ବହୁତ ଧନ୍ୟବାଦ ଚିତ୍ତରଞ୍ଜନ ଏ ସମସ୍ତ ଆଲୋଚନା ପାଇଁ।
ମନୋଜ
ଚିତ୍ତରଞ୍ଜନ ମହାନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମାଙ୍କ ସହିତ ଏ ସମ୍ପର୍କରେ ଆଲୋଚନା କରିଥିଲେ। ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ଅଣସରର ତ୍ରୟୋଦଶୀ ତିଥି ଅବସରରେ ମହାପ୍ରଭୁଙ୍କର ଘଣା ଏବଂ ଖଳି ପ୍ରସାଦ ଲାଗି ନୀତି କରାଯିବା ସହ ଖଡ଼ି ପ୍ରସାଦ ଲାଗି କରାଯାଇଥାଏ। ଆପଣ ତ ଶୁଣୁଥିଲେ ଆଲୋଚନା। ଏବେ ଅଣସର ଗୃହରେ ସମ୍ପୂର୍ଣ୍ଣ ଗୋପନୀୟ ଭାବେ ଶ୍ରୀଜୀଉଙ୍କୁ ଘଣା ଲାଗି ପରେ ଖଳି ଲାଗି, ତତ୍ପରେ ଖଡ଼ି ଲାଗି କରାଯିବ। ଆଜି ଅପରାହ୍ନରେ ଶୁଦ୍ଧ ସୁଆରଙ୍କ ଘରଠାରୁ ଘଣ୍ଟ, ଛତା, ବିଜେ କାହାଳି ବାଜି ଖଳି ପ୍ରସାଦ ଶ୍ରୀମନ୍ଦିରକୁ ବିଜେ କରାଯାଇଛି।
ଆସୁଛନ୍ତି।
ଶୁଦ୍ଧ ସୁଆରଙ୍କ ଦ୍ୱାରା ପ୍ରସ୍ତୁତ ଏହି ଦିବ୍ୟ ପ୍ରଲେପକୁ ରୂପା ପିଙ୍ଗଣରେ ରଖି ଦଇତାପତି ସେବକ ମହାପ୍ରଭୁଙ୍କ ଶ୍ରୀଅଙ୍ଗନରେ ଲାଗି କରିବେ।
ଖଳି ଲାଗି ପୂର୍ବରୁ ପ୍ରଭୁଙ୍କ ଘଣା ଲାଗି ଗୋପନ ନୀତି ସମ୍ପନ୍ନ ହୋଇଥାଏ। ଏହା ପୂର୍ବରୁ ନୂତନ ବିଗ୍ରହଙ୍କୁ ଗୋପନ ସେବାରେ ରକ୍ତ ବସ୍ତ୍ର ଆବରଣ କରାଯିବ। ଗୋପନୀୟତା ରକ୍ଷା କରି ଦଇତା ଏବଂ ପତି ମହାପାତ୍ର ସେବକମାନେ ଏକ ସ୍ୱତନ୍ତ୍ର ଶୈଳୀରେ ଶ୍ରୀଜୀଉଙ୍କୁ ରକ୍ତ ବସ୍ତ୍ର ଆବରଣ କରିବେ। ନବଯୌବନ ଦର୍ଶନ ପୂର୍ବରୁ ଶ୍ରୀ ବିଗ୍ରହମାନଙ୍କ ଶ୍ରୀଅଙ୍ଗରେ ଶେଷ ପର୍ଯ୍ୟାୟରେ ମଧ୍ୟରାତ୍ରରେ ଖଳି ଲାଗି କରାଯାଏ। ଆଜି ବିଳମ୍ବିତ ରାତିରେ ଏହି ଖଳିକୁ ଶ୍ରୀ ବିଗ୍ରହଙ୍କୁ ଦଇତାପତିମାନେ ଲାଗି କରିବେ। ତେବେ କିଭଳି ଥିଲା ଏ ଦିବ୍ୟ ମୁହୂର୍ତ୍ତ, ସୁଧସ୍ୱାର ଡକ୍ଟର ଲୋକନାଥ ସୁଆରଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ମହାପ୍ରଭୁଙ୍କର ଦିବ୍ୟ ପ୍ରଲେପ ଆଉ ଭବ୍ୟ ପ୍ରଲେପ ତାହା ହେଉଛି ଖଳି ପ୍ରସାଦ। ଆମେ ଠିଆ ହେଇଛୁ ଶୁଦ୍ଧସୁଆରଙ୍କର ଦ୍ୱାର ପାଖରେ, ଯୋଉଠି ବିଜେ କାହାଳି ବାଜି ସାରିଲାଣି। ଏବେ ଭବ୍ୟ ସମ୍ବର୍ଦ୍ଧନା ସହିତ ଯିବ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ। ଆଜି ଦଇତାପତିମାନେ ଲାଗି କରିବେ, ଶୁଦ୍ଧସୁଆର ହସ୍ତାନ୍ତର କରିବେ। ମୋ ସହିତ ଯୋଡ଼ି ଯାଇଛନ୍ତି ଶୁଦ୍ଧସୁଆର ବରିଷ୍ଠ ସେବାୟତ ଲୋକନାଥ ସୁଆର। ସିଧାସଳଖ ପ୍ରତିକ୍ରିୟା ନେବା, କ'ଣ ଏ ମହାପ୍ରଭୁଙ୍କର ଲାଗି କେବେ ଲାଗି ହେଇଥାଏ ଆଉ ଆଜି କିଭଳି ଭାବରେ ପାଟ ପଟୁଆରରେ ବର୍ତ୍ତମାନ ଶ୍ରୀମନ୍ଦିର ଆସୁଛି?
ଦେଖନ୍ତୁ, ମୁଁ ହେଉଛି ଡକ୍ଟର ଲୋକନାଥ ସୁଆର। ମୁଁ ଦୁଇଟା ପରିଚୟ। ମୁଁ HOD, head of the department, law college, GM law college ପୁରୀରେ। ଆଉ ଗୋଟେ ଭଗବାନ ମୋତେ ଆଶୀର୍ବାଦ କରିଛନ୍ତି ତାଙ୍କ ସେବା କରିବା ପାଇଁ। ଛୋଟିଆ ଛୋଟିଆ ସେବକଟେ, ଏତେ ବଡ଼ ସେବକ ନୁହଁ। ତେଣୁ ସେ ସେବା ହେଉଛି ମୋର ବହୁତ କିନ୍ତୁ ମହତ୍ଵ ରଖେ ସେ ସେବା। ଏ ଅଣସର ସମୟରେ, କଳବଳ ସମୟରେ ଏ ସେବା ବହୁତ ଗୁରୁତ୍ୱପୂର୍ଣ୍ଣ ହୁଏ। ଏ 15 ଦିନ ଯେଉଁ ସେବା ଏଠି ତାଙ୍କୁ ଜ୍ୱର ହୋଇଥାଏ, ସ୍ନାନ ପୂର୍ଣ୍ଣିମା ପୂର୍ବ ଦିନଠୁ ଆମେ ବୈକୁଣ୍ଠ ତରଣୀ ପ୍ରାପ୍ତ ହୋଇକରି ପ୍ରାୟ ଏକ ମାସ ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ଠାକୁର ଫେରି ନାହାନ୍ତି ସିଂହାସନକୁ, ସେ ଆମେ ନିଷ୍ଠାର ସହିତ ରହିବୁ, ହବିଷରେ ରହିବୁ। ଏବଂ ଯେଉଁ ଅଣସର ପଣା ଭୋଗ ହୁଏ, ସେ ପଣା ଭୋଗ ପୂଜାଠା ବାଢ଼ୁ। ଏବଂ ରହିଲା ଔଷଧ ଲାଗି ସ୍ୱତନ୍ତ୍ର ଦିବ୍ୟ, ତାକୁ ସଜଳସ କହୁଛୁ। ସେ ସଜଳସ ମଧ୍ୟ ତାଙ୍କ ଦିବ୍ୟ ପ୍ରଲେପ ମଧ୍ୟ ପ୍ରଦାନ କରିଥାଉ ସ୍ୱତନ୍ତ୍ର ପଶୁ ତିଆରି କରି, ଯେଉଁଟା ମେଡ଼ିସିନ ବୋଲି କହିପାରିବା। ତାପରେ ଖଳି ଲାଗି ଏକାଦଶୀ ଦଶମୀ ଥିଲା, ଏକାଦଶୀ ଥିଲା, ସେଥିରେ ମଧ୍ୟ ଆମେ ସ୍ୱତନ୍ତ୍ର ଭାବରେ ଦିବ୍ୟ ପ୍ରଲେପ ମଧ୍ୟ ମନ୍ଦିରରେ ପ୍ରସ୍ତୁତ କରି ମଧ୍ୟ ଯୋଗାଇଥିଲୁ। ବର୍ତ୍ତମାନ ଠାକୁର ସୁସ୍ଥ ଏବଂ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଦ୍ୱାଦଶୀ ରାତ୍ରି ଗଲା, କାଲି ରାତ୍ରି ଥିଲା, ସେ ରାତିରେ ଆମେ ପହଞ୍ଚିଲୁ ମନ୍ଦିର ଭିତରେ। ଏବଂ ଗୋଟେ ଗୁପ୍ତ ନୀତି, ସ୍ୱତନ୍ତ୍ର ଗୁପ୍ତ ନୀତି ଆମେ କରିଥିଲୁ, ଯୋଉଟାକି ପ୍ରକାଶ ଯୋଗ୍ୟ ନୁହଁ, ଗୁପ୍ତ ରହୁ। ବର୍ତ୍ତମାନ କାଲି ରାତିରେ ପରେ ବିମଳାଙ୍କୁରୁ ପାଣି ଆସିଲା ପରେ ଦିବ୍ୟ ପ୍ରଲେପ ପ୍ରସ୍ତୁତ ହେଇଛି। ସେ ଦିବ୍ୟ ପ୍ରଲେପ ଘରେ ବର୍ତ୍ତମାନ ବସିଛନ୍ତି, ପୂଜା ଅର୍ଚ୍ଚନା ହେଇଛି ଏବଂ ଷୋଡ଼ଶ ଉପଚାର ପୂଜା ଅର୍ଚ୍ଚନା ପରେ ମନ୍ଦିର ପ୍ରଶାସନ ପାଛୋଟି ଆଣି ନବ ମନ୍ଦିର ବସି।
ପ୍ରଲେପ କିଭଳି ପ୍ରଲେପନ କରାଯାଇଥାଏ ପ୍ରଭୁଙ୍କ ପାଖରେ ଆଉ କୋଉଥିପାଇଁ କରାଯାଇଥାଏ?
ଦେଖନ୍ତୁ, ବର୍ଷ ତମାମ ଠାକୁର ଖରା, ବର୍ଷା, ଶୀତ ଖାଇବେ। ଆମେ ଯେମିତି ମାନବୀୟ ଶରୀର, ତାଙ୍କର ବି ସେମିତି ମାନବୀୟ ଲୀଳା କରନ୍ତି। ଶରୀର ଗଠନ ପାଇଁ ଏସବୁ ଦିବ୍ୟ ପ୍ରଲେପର ଆବଶ୍ୟକତା ରହିଛି। ଅତ୍ୟଧିକ ଆମେ ଏହାକୁ ପରିପ୍ରକାଶ, ଗୁପ୍ତ ଜିନିଷ ପରିପ୍ରକାଶ କରିବା ଉଚିତ ନୁହଁ।
ଯେଉଁଭଳି ଭାବରେ ସୁଦସ୍ୱାର ସୂଚନା ଦେଉଥିଲେ ଯେ କିଭଳି ଭାବରେ ମହାପ୍ରଭୁଙ୍କର ଏ ପ୍ରଲେପ ମହାପ୍ରଭୁଙ୍କ ଶ୍ରୀଅଙ୍ଗକୁ ଶକ୍ତ କରିଥାଏ ଏବଂ ଆଜି ମହାପ୍ରଭୁଙ୍କର ଯେହେତୁ ଅଣସର ସେବା ଚାଲିଛି, ଏ ଅଣସର ସେବାର ଇଏ ହେଉଛି ଏକ ପ୍ରମୁଖ ସେବା। ମହାପ୍ରଭୁଙ୍କର ଶ୍ରୀଅଙ୍ଗରୁ ଓଦା ବସ୍ତ୍ର ଫିଟାଠାରୁ ଆରମ୍ଭ କରି ଚନ୍ଦନ ଲାଗିଠାରୁ ଆରମ୍ଭ କରି ଏ ଯେଉଁ ଖଳି ପ୍ରସାଦ ଲାଗି, ଆଜି ଖଳି ପ୍ରସାଦ ବିଜେ ହେବେ। ଆଜି ମଧ୍ୟରାତ୍ରିରେ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବରେ ଦଇତା ଏବଂ ପତି ମହାପାତ୍ରମାନେ ଲାଗି କରିବେ। ଆଉ ଇଏ ଲାଗି ସବୁଠାରୁ ବଡ଼ ଦିବ୍ୟ ଓ ଭବ୍ୟ ବୋଲି ଏଇଥିପାଇଁ କୁହାଯାଏ, ମହାପ୍ରଭୁଙ୍କର ଶରୀରକୁ ବର୍ଷ ତମାମ ଶକ୍ତ କରି ରଖିବା ପାଇଁ ଇଏ ପ୍ରଲେପ ଦିଆଯାଏ ଏବଂ ଇଏ ପ୍ରଲେପ ଏବେ ବାହାରିଛି ସୁଧ ସୁଆରଙ୍କ ଘରୁ। ଏବେ ସମ୍ପୂର୍ଣ୍ଣ ଭାବରେ ଶୁଦ୍ଧ ମହାସୁଆର ଯେଉଁମାନେ କି ଏବେ ପହଞ୍ଚି ଯାଇଛନ୍ତି ଶ୍ରୀମନ୍ଦିର ପାଖରେ ଏବଂ ମହାପ୍ରଭୁଙ୍କର ଏ ଯେଉଁ ଦିବ୍ୟ ପ୍ରଲେପ ଧରି ଆସୁଛନ୍ତି, ମହାପ୍ରଭୁଙ୍କ ଶରୀରରେ ଲାଗିବ ଆଜି ମଧ୍ୟରାତ୍ରରେ, ଯାହାକି ମହାପ୍ରଭୁଙ୍କୁ ଏ ଲାଗି କରିବେ ଦଇତା ଏବଂ ପତି ମହାପାତ୍ରମାନେ ଏବଂ ତା ସହିତ ସଂସ୍କାର ମଧ୍ୟ କରାଯିବ। ଏ ଶୁଦ୍ଧ ସୁଆରଙ୍କର ଆଉ 2 ଦିନ ପୂର୍ବରୁ ମଧ୍ୟ ଏଇଭଳି ଭାବରେ ଏ ଦିବ୍ୟ ପ୍ରଲେପ ଯାଇଥିଲା ଭିତରକୁ, ଖଳି ପ୍ରସାଦ, ଯେଉଁଥିରେ କି ତାହା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପ୍ରଲେପ କରାଯାଇଥିଲା। କିନ୍ତୁ ଆଜି ଯେଉଁ ପ୍ରଲେପ କରାଯିବ ତାହା ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଶକ୍ତ ରଖିବା ସହିତ ମହାପ୍ରଭୁଙ୍କ ଶ୍ରୀଅଙ୍ଗ ସୁରକ୍ଷିତ ରହିବ। ଏହି ଉଦ୍ଦେଶ୍ୟରେ ଆଜି ସମ୍ପୂର୍ଣ୍ଣ ଭାବରେ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତିରେ ସ୍ୱତନ୍ତ୍ର ଭାବରେ ଶୁଦ୍ଧପୁତ ଭାବରେ ପାଟ ପଟୁଆରରେ ବିଜେ କାହାଳି ବାଜିବା ସହିତ ମହାପ୍ରଭୁଙ୍କର ଏହି ଦିବ୍ୟ ପ୍ରଲେପ ବିଜେ କରୁଛନ୍ତି ଏବେ ଶ୍ରୀମନ୍ଦିର ଭିତରକୁ। ଆପଣ ଦେଖିପାରୁଥିବେ ଏ ତାଜା ଚିତ୍ର, ଏ ସିଧାସଳଖ ଚିତ୍ର ହେଉଛି ସିଂହଦ୍ୱାର ସମ୍ମୁଖରୁ, ଯାହାକି ଲୋକନାଥଙ୍କ ସୁଆରଙ୍କର ଯେଉଁ ଥିଲା ସୂଚନା। କାରଣ ଇଏ ତିନି ପରିବାର, ଏ ତିନି ପରିବାର ଏମାନେ ହିଁ ନେଇକି ମହାପ୍ରଭୁଙ୍କର ଏ ସେବା କରିଥାନ୍ତି। ଇଏ ହେଉଛନ୍ତି ଶୁଦ୍ଧ ସୁଆର ଏବଂ ବର୍ଷ ତମାମରେ ଅନେକ ସେବା ରହିଛି। ଏ ସେବା ମଧ୍ୟରୁ ଇଏ ହେଉଛି ଏକ ଭିନ୍ନ ସେବା। ଏହି ଭିନ୍ନ ସେବାରେ ମହାପ୍ରଭୁଙ୍କୁ ସମର୍ପିତ ହୋଇଥାନ୍ତି ଏମାନେ। ଆପଣ ଦେଖିପାରୁଥିବେ ସିଂହଦ୍ୱାରର ମୁଖଶାଳା ମଧ୍ୟ ଦେଇ ସିଧାସଳଖ ଭିତରକୁ ପ୍ରବେଶ କରୁଛି ଏବଂ ଇଏ ହେଉଛି ଅଣସର ସେବାର ଏକ ଅନ୍ୟତମ ସେବା, ଗୁପ୍ତ ସେବା। ଆଉ ଏ ଗୁପ୍ତ ସେବାରେ ମହାପ୍ରଭୁଙ୍କର ସେବାରେ ଅଛନ୍ତି ଶୁଦ୍ଧ ସୁଆର, ଯେ କି ଦିବ୍ୟ ପ୍ରଲେପ ନେଇ ପ୍ରବେଶ କରୁଛନ୍ତି। ଏ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଏ ତାଜା ଚିତ୍ର ହେଉଛି 22 ପାବଚର। ଏ ତିନି ପରିବାର ଶୁଦ୍ଧ ସୁଆରଙ୍କର, ଏ ତିନି ପରିବାର ମହାପ୍ରଭୁଙ୍କ ସେବାରେ ଉତ୍ସର୍ଗୀକୃତ ଏବଂ ଇଏ ଯେଉଁ ଦିବ୍ୟ ପ୍ରଲେପ ୟାକୁ ମହାପ୍ରଭୁଙ୍କର ଇଏ ହସ୍ତାନ୍ତର କରିବେ କମାଣ୍ଡରଙ୍କ ଉପସ୍ଥିତିରେ। ଆଜି ହେଉଛି ମହାପ୍ରଭୁଙ୍କର ଏଇ ହେଉଛି ଅଣସର ସେବା, ଇଏ ହେଉଛି ଏକ ଗୁପ୍ତ ସେବା। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ଆଉ ମାତ୍ର 3 ଦିନ ପରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ମହାପ୍ରଭୁଙ୍କର ରଥଯାତ୍ରା ପାଇଁ ଶେଷ ପର୍ଯ୍ୟାୟରେ ପହଞ୍ଚିଛି ତିନି ରଥର ନିର୍ମାଣ କାର୍ଯ୍ୟ। ତେବେ ମହାପ୍ରଭୁଙ୍କ ତିନି ରଥରେ ସୌନ୍ଦର୍ଯ୍ୟବୋଧ ଆଣିବା ସହ ଏହାକୁ ଆକର୍ଷଣୀୟ କରିବା ପାଇଁ ଚିତ୍ରକାର ସେବାୟତଙ୍କର ରହିଛି ପ୍ରମୁଖ ଭୂମିକା। ଚିତ୍ରକାର ସେବାୟତମାନେ ରଥରେ ଲାଗିବାକୁ ଥିବା ବିଭିନ୍ନ ପାର୍ଶ୍ୱ ଦେବାଦେବୀଙ୍କ ସହିତ ରଥର ବିଭିନ୍ନ ଅଂଶକୁ ରଙ୍ଗ ଦେଇ ବେଶ ସୌନ୍ଦର୍ଯ୍ୟ କରିଥାନ୍ତି। ରଥର ଘୋଡ଼ା, ସାରଥୀ, ପାର୍ଶ୍ୱ ଦେବାଦେବୀଙ୍କ ସହିତ ଚକ, ଦଣ୍ଡା, ଗୁଜ ପ୍ରଭୃତି ଖୋଦେଇ କାର୍ଯ୍ୟରେ ମଧ୍ୟ ରଙ୍ଗ ଦେବା କାର୍ଯ୍ୟ କରିଥାନ୍ତି। ତେବେ ତିନି ରଥରେ କିଭଳି ଭାବେ ଶେଷ ସ୍ପର୍ଶ ଦେଉଛନ୍ତି ଚିତ୍ରକର ସେବାୟତ, ସେ ନେଇ ଅଧିକ ସୂଚନା ଦେଉଛନ୍ତି ଆମ ପୁରୀ ବ୍ୟୁରୋ ଚିଫ୍ ଚିତ୍ତରଞ୍ଜନ ମହାନ୍ତି।
ବଡ଼ଦାଣ୍ଡରେ ଏବେ ରଥ ଦଣ୍ଡାୟମାନ। କନକ ମୁଣ୍ଡି ଲାଗିବା ପରେ ରଥ ହସୁଛନ୍ତି ବଡ଼ଦାଣ୍ଡରେ। ଆଉ ଏ ରଥକୁ ଆହୁରି ସରସ ସୁନ୍ଦର କରିବା ପାଇଁ ସମସ୍ତ ବିଶ୍ୱକର୍ମା ଠାରୁ ଚିତ୍ରକର ରୂପକାରମାନେ ଏବେ ଶେଷ ସ୍ପର୍ଶ ଦେଉଛନ୍ତି। ମୋ ସହିତ ଯୋଡ଼ି ଯାଇଛନ୍ତି ଦୁଇ ଚିତ୍ରକର ସେବକ, ଯେଉଁମାନଙ୍କର ତୁଳିରେ ଯେଉଁ ଚିତ୍ରରେ ରଥ ଦେଖାଯିବ ସୁନ୍ଦର, ଆଉ ଆପଣଙ୍କ ମଥା ନଇଁ ନଇଁ ଯିବ ଆପେ ଆପେ ସେଇ ରଥ ପାଖରେ, ଯିଏକି ପାର୍ଶ୍ୱ ଦେବାଦେବୀ ଠାରୁ ଆରମ୍ଭ କରି କୁହନ୍ତୁ ଏବଂ ତା ସହିତ ଆପଣ ହଂସ ପଟା ଠାରୁ ଆରମ୍ଭ କରି କୁହନ୍ତୁ, ସମସ୍ତ ପ୍ରକାରର ଚିତ୍ର ଯାହା ରହିଛି, ଯେଉଁ ଚକରେ ମଧ୍ୟ ଯେଉଁ ଚିତ୍ର କରାଯାଏ, ପଦ୍ମ ପାଖୁଡ଼ା ଭଳି ଚିତ୍ର, ଏସବୁକୁ ଦେଖିଲେ ଆପଣଙ୍କର ମଧ୍ୟ ସେଇ ଭାବାବେଗରେ ମହାପ୍ରଭୁଙ୍କ ପ୍ରତି ସମର୍ପଣ ମନୋଭାବ ଆସିଯିବ। ମୋ ସହିତ ଚିତ୍ରକର ସେବକ ଯୋଡ଼ି ଯାଇଛନ୍ତି, ସିଧାସଳଖ ପ୍ରତିକ୍ରିୟା ନେବା, ଆପଣଙ୍କର ପରିଚୟ ଦେବେ, କ'ଣ ଏବେ କାର୍ଯ୍ୟ ଚାଲିଛି?
ଜୟ ଜଗନ୍ନାଥ। ମୋ ନାଁ ହେଉଛି ରବିଶଙ୍କର ମହାରଣା। ମୁଁ ହେଉଛି ବଳଭଦ୍ର ରଥ, ମା ସୁଭଦ୍ରା ରଥର ଚିତ୍ରକାର ସେବକ। ଆଉ ବର୍ତ୍ତମାନ ଯେମିତିକି ଦେଖୁଥିବେ ପାର୍ଶ୍ୱମୂର୍ତ୍ତିର କାମ ଚାଲୁଅଛି, ଆଜି ସରିଯିବ ପାର୍ଶ୍ୱମୂର୍ତ୍ତି। ଏଠି ଦେଖୁଥିବେ ଏଠି କଳସ କାମ ବି ସରିଗଲାଣି। ଆଉ ରଥରେ ପ୍ରାୟ ହଂସପଟା, କନ୍ୟାପଟା, ସଖୀ, ଅଁଳା, ଶିଖଡମ୍ବରୁ ଆଉ ଦୁଆରବାଡ଼ା, ନାଟଗଡ଼ ଇତ୍ୟାଦି କାମ ସବୁ ସରିଗଲାଣି। ବାକି ସବୁ କାମ ଅଛି କ'ଣ ନା ଚକ, କଣଭୁଜ, ପଟାଭୁଜ, ମୁହାଣ୍ଟି ଆଉ ଘୋଡ଼ା, ସାରଥୀ ଇତ୍ୟାଦି ଏସବୁ କାମ ଗୁଡ଼ା ବାକି ଅଛି, ଯେଉଁଟାକି ଆମେ ଚେଷ୍ଟା କରୁଛୁ ବୁଧବାର ଭିତରେ କେମିତି ମହାପ୍ରଭୁଙ୍କ କାମ କେମିତି ଭଲରେ ଭଲରେ କେମିତି ସାରିକି ଆମେ ଚିରକୃତ ହେବୁ।
ପ୍ରଭୁଙ୍କର କାର୍ଯ୍ୟ, ଆପଣଙ୍କର ଏଇ ଚିତ୍ର କେବେଠୁ ଆରମ୍ଭ କଲେ ଏବଂ କେତେ ପ୍ରକାର ପାର୍ଶ୍ୱ ଦେବାଦେବୀ ଅଛନ୍ତି?
ଯେମିତିକି ଆପଣ ଜାଣିଥିବେ, ଆମର ହେଲା ପ୍ରଥମ ମେନ୍ ସେବା ହେଉଛି ଆମର କ'ଣ ଅଣସରପଟି ଦିଅଁ। ଅଣସରପଟି ଦିଅଁକୁ ନେଇକି ଏଇଟା ରଥ କାମଟା ଆମକୁ ଦିଆଯାଇଛି। ଆଉ ଅଣସରପଟି ଦିଅଁ ସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଆଉ ମାଙ୍କର ପଟି ନେଇକି ମୁଁ ଯେତେବେଳେ ମନ୍ଦିର ଭିତରକୁ ଗଲା ପରେ ତା ପରଦିନ ଠାରୁ ଆମର ରଥ କାମ ଆରମ୍ଭ ହେଇଥାଏ। ଆଉ ଏଇଟା ଆମର ଦକ୍ଷିଣ ମୋଡ଼ ଦିନ କିମ୍ବା ଦକ୍ଷିଣ ମୋଡ଼ ପୂର୍ବ ଦିନ ଆମେ ଚେଷ୍ଟା କରୁ ରଥ କାମ ସାରିବାକୁ।
ପାର୍ଶ୍ୱ ଦେବାଦେବୀ ଯେଉଁ ଅଛନ୍ତି, ସେ ପାର୍ଶ୍ୱ ଦେବାଦେବୀଙ୍କ ଭିତରେ କିଏ କିଏ ଅଛନ୍ତି, କୋଉ କୋଉ ରଥରେ କିଏ କିଏ ଅବସ୍ଥାନ କରିଥାନ୍ତି ଏବଂ ତାଙ୍କୁ କିଭଳି ଭାବରେ ଆପଣ ଚିତ୍ରିତ କରିଥାନ୍ତି?
ମାଙ୍କ ରଥରେ ତ ଆମର ଅଛନ୍ତି ବିମଳା ଅଛନ୍ତି, ମଙ୍ଗଳା ଅଛନ୍ତି, କାଳୀ ଅଛନ୍ତି, ଆମର ବାରାହୀ ଅଛନ୍ତି ଆଉ ବନଦୁର୍ଗା ଅଛନ୍ତି। ବଡ଼ ରଥରେ ଯେମିତିକି ଆପଣ ଦେଖୁଥିବେ ବଳରାମଙ୍କର ମୂର୍ତ୍ତି ଅଛି, ନୃସିଂହ ମୂର୍ତ୍ତି ଅଛି ଆଉ ଗଣେଶ ମୂର୍ତ୍ତି ଅଛି ଇତ୍ୟାଦି। ଏମିତି ବି ବହୁତ ଗୁଡ଼ିଏ ମୂର୍ତ୍ତି ଅଛି, ଯେଉଁଟାକି ଆମର 11 11 22ଟି ମୂର୍ତ୍ତି ଲାଗିଥାଏ ମାଙ୍କ ରଥ, ବଡ଼ ରଥ ଆଜ୍ଞା, ଦୁଇଟା ରଥ ମିଶିକି। କିନ୍ତୁ 22ଟା ମୂର୍ତ୍ତି କେମିତି ନା ଆମର 9ଟା ମୂର୍ତ୍ତି ରୁହେ ତଳେ ଜୟ ବିଜୟ, ଆଉ ମାଙ୍କ ବାଡ଼ରେ ରୁହନ୍ତି ଗଙ୍ଗା ଯମୁନା।
ସେ ଦ୍ୱାରପାଳ ହିସାବରେ ରୁହନ୍ତି। ବାକି ଯେତେ ସବୁ ମୂର୍ତ୍ତି ସେ ସବୁ ତଳେ ରୁହନ୍ତି ଆମର ଶିଖ ଡମ୍ବୁରୁ ଭିତରେ।
ନିଶ୍ଚିତ ଭାବରେ ଆପଣ ଦେଖୁଛନ୍ତି ଚିତ୍ରକର ସେବକଙ୍କ ଦ୍ୱାରା ନିର୍ମିତ କରାଯାଇଥିବା ଏକ ଛୋଟ ସୁନ୍ଦର ରଥଟିଏ। ଆପଣ ଦେଖନ୍ତୁ, ସାମ୍ନାରେ ଲାଇଭ୍ ଚିତ୍ର ଆପଣ ଦେଖୁଛନ୍ତି କିଭଳି ଭାବରେ ସେ ଚିତ୍ରିତ କରୁଛନ୍ତି ଏବଂ ଏ ରଥ କିଭଳି ଭାବରେ ନିର୍ମାଣ କରାଯାଇଛି ଏବଂ କିଭଳି ଚିତ୍ରିତ କରାଯାଉଛି। ଆପଣ ଭ୍ରମ ସୃଷ୍ଟି କରିବ ବୋଧହୁଏ ଆମେ ବଡ଼ଦାଣ୍ଡରେ ବସିନାହୁଁ ତ, ଆମେ ବଡ଼ଦାଣ୍ଡରେ ଏ କଥା କହୁନାହୁଁ ତ, କିନ୍ତୁ ଏ ଚିତ୍ରକର ସେବକଙ୍କ ଦ୍ୱାରା, ତାଙ୍କ ଦ୍ୱାରା ଯେଉଁ କାର୍ଯ୍ୟ କରାଯାଉଛି ଶ୍ରୀମନ୍ଦିର ପ୍ରଶାସନର କାର୍ଯ୍ୟାଳୟ ଭିତରେ ମଧ୍ୟରେ, ତାକୁ ମଧ୍ୟ ଦେଖନ୍ତୁ ଆପଣ କେତେ ସୁନ୍ଦର ଏ ଯେଉଁ ରଥଟି ଆପଣ ନିର୍ମାଣ କରୁଛନ୍ତି, ୟାକୁ ଚିତ୍ରିତ କରିବା ପାଇଁ ଏ କାର୍ଯ୍ୟ ସମ୍ପର୍କରେ କେତେ ସୁନ୍ଦର କରିଛନ୍ତି ଆପଣ, ଏ କ'ଣ କେମିତି କରିଛନ୍ତି ୟାକୁ ଆପଣ?
ପ୍ରଥମେ ଇଏ କାଠରେ ହେଇଛନ୍ତି, ଠିକ ଅଛି। ଇଏ ଆମେ ସାମ୍ପୁଲଟେ କରିଛୁ ଏଇ ଜିନିଷ ଦେଖିବା ପାଇଁ। ଏଇଟାକୁ ରଙ୍ଗରେ ବିଭିନ୍ନ ରଙ୍ଗ, ହଳଦିଆ, ନାଲି ଆଉ କଳା, ଏସବୁ ଘୋଡ଼ା ଏସବୁ କରିକିରି।
ଏତେ ନିଖୁଣ କାର୍ଯ୍ୟ, କାରଣ ରଥରେ ତ ବଡ଼ ବଡ଼ କାଷ୍ଠରେ ନିର୍ମିତ କରାଯାଉଛି, ବିଶ୍ୱକର୍ମା ମାନେ କରୁଛନ୍ତି। ଏତେ ସୁନ୍ଦର ଭାବରେ ଏ ରଥଟି ନିର୍ମାଣ ହେଇଛି, ଏ ରଥଟି ଯିବ କୁଆଡ଼େ?
ଏ ରଥଟି ହେଉଛି ଆମ ଚିତ୍ରକାରଙ୍କ ସେବାୟତଙ୍କର, ରବିଶଙ୍କର ମହାରଣାଙ୍କର। ସେ ଆଣିଛନ୍ତି, କହିଲେ ଯେ ଚିତ୍ରଟାକୁ କରିଦିଅନ୍ତୁ, ଏଇଟା ଆମେ ଲୋକଙ୍କୁ ଦେଖ।
ସେ ନିଶ୍ଚିତ ଗୁଣ୍ଡିଚା ମନ୍ଦିର ଯିବେ।
ନିଶ୍ଚିନ୍ତ, ନିଶ୍ଚିନ୍ତ, ହଁ, ଗୁଣ୍ଡିଚା ମନ୍ଦିର ଯିବେ, ରଙ୍ଗ ଜଗନ୍ନାଥ ବସିଛନ୍ତି ଏଥିରେ।
ମନ୍ଦିର ଯେଉଁ ସେବକ ଯିଏ ଅଛନ୍ତି ଦୌଳକରଣ, ତାଙ୍କର ଏଇ ରଥଟା ତାଙ୍କର ପିଲାପିଲି ମାନଙ୍କ ପାଇଁ ସିଏ ଏଇଟା କରିଥିଲେ, ଯେଉଁଟାକି ସେ ପିଲା ଯେମିତି ଭିଡ଼ିକି ନେଇକି ଯାଇପାରିବେ ରଥଟାକୁ, କାହିଁକିନା ଆଜ୍ଞା।
ଏ ବି ବଡ଼ଦାଣ୍ଡରେ ଗଡ଼ିବେ। ଏ ଉଚ୍ଚତା କେତେ ଆଙ୍କର?
ଇଏ ଉଚ୍ଚତା ମିନିମମ୍ ଫୁଟେ ଦେଢ଼ ଫୁଟ ଖଣ୍ଡେ ହବ, ତାଠୁ ଅଧିକ ହବନି। ଏଇଟା ଛୋଟ ପିଲାର ଖୁସି ପାଇଁ, କାହିଁକିନା ସେ ରଥ ଟାଣିପାରିବେନି ନା।
ନିଶ୍ଚିତ ଭାବରେ ତାଙ୍କର ଖୁସି ପାଇଁ ସେ ଯେଉଁ ଚିତ୍ର କରିଛନ୍ତି, ଯେଉଁ ନିର୍ମାଣ କରିଛନ୍ତି, 1 ଫୁଟ ଉଚ୍ଚତା ବିଶିଷ୍ଟ ଇଏ ରଥ ବୋଧ ହୁଏ ଆମ ନଜରରେ ସର୍ବକନିଷ୍ଠ, ସର୍ବ କମ ଉଚ୍ଚତା ବିଶିଷ୍ଟ ଏ ରଥ। ଇଏ ମଧ୍ୟ ବଡ଼ଦାଣ୍ଡରେ ଗଡ଼ିବେ, ୟାକୁ ମଧ୍ୟ ସେଇ ବାଳକମାନେ ନେବେ, ଯେଉଁ ଚିତ୍ରକର ସେବକଙ୍କର ବାଳକମାନେ। ନିଶ୍ଚିତ କହିପାରିବା ଶ୍ରୀକ୍ଷେତ୍ର ଏବେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭାବପ୍ରବଣ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପିତ। ଯାହା ହୃଦୟରେ ଯେମିତି ଆସିଲା, ଯାହା ହୃଦୟ ଯେମିତି କଥା କହିଲା, ମହାପ୍ରଭୁ ଯେମିତି ଟାଣିକି ନେଲେ, ସେ ତାଙ୍କର ପ୍ରତିମୂର୍ତ୍ତି ପ୍ରତି ଆକାର ମଧ୍ୟ ନିର୍ମାଣ କରି ଠିଆ କଲେ ଏଇ ବଡ଼ଦାଣ୍ଡରେ। ଆଜି ସେ ଚିତ୍ର ଆମେ ଦେଖୁଛୁ ଚିତ୍ରକର ସେବକଙ୍କ ମଧ୍ୟରେ। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହିତ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।
ସ୍ୱତନ୍ତ୍ର ଉପସ୍ଥାପନା ବଡ଼ଦିଅଁଙ୍କ ବଡ଼ଜାତକୁ ଆଜି ପାଇଁ ଏଇଠି ରଖୁଛୁ। ନମସ୍କାର।